ସେଇଆ ମାନେ ପଛରେ ଆସି ଲୁଚି ଲୁଚି ଖାଲି ଦେଖୁଛି। ଏଠି ଦେଖିବା, ବ୍ରସ୍ କରି ତୁ କତେ ପଳେଇ ଆସିଛି ଦେଖିବା ପାଇଁ, ମାନେ ମୋ ପଛରେ ମୁଁ। ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome କରୁଛି ମାଇ ଚ୍ୟାନେଲ୍ ଦିନେଶ ମାଇ 702କୁ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି, ବଟ୍ ମୁଁ ଗୋଟେ ଦୁଃଖରେ ଅଛି। ମୋର ଆଜି 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି। ମୁଁ ବହୁତ ଖୁସି। Thanks for my all subscriber. ମୁଁ ଆଜି ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ। ତ ମୁଁ ବହୁତ ଟିକେ ଦୁଃଖରେ ଅଛି। ଆଉ କାହିଁ କହିଲେ ସାଙ୍ଗମାନେ, ଯେଉଁ ମୋର 2000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଛି, ମୋ ରିଏଲ୍ ଭିଡ଼ିଓରେ କମ୍ପ୍ଲିଟ୍ ହେଇନି ଆଜ୍ଞା। ସେ ଯେଉଁ ଗୋଟେ କୁମ୍ଭୀର ଭିଡ଼ିଓ ଯେଉଁ ଟ୍ରେଣ୍ଡରେ ଚାଲିଛି, ମୁଁ ଅଲଗା ଚ୍ୟାନେଲ୍ରୁ ସେଇଟା ଡାଉନଲୋଡ଼୍ କରି ଗୋଟେ ଏଡ଼ିଟ୍ କରି, ବଟ୍ ସେଥିରେ ମୁଁ ମୋ ଫେସ୍ଟା ଦେଖେଇନି। ସେଥିପାଇଁ ସେ ଯେଉଁ ଭ୍ୟୁ ଯାଉଛି ମୋର କାଉଣ୍ଟିଂ ହେଉନି। ଯାହା ସବସ୍କ୍ରାଇବ୍ ହେଉଛି ସେଇଟା ମୋର କାଉଣ୍ଟିଂ ହେଉଛି ସବସ୍କ୍ରାଇବ୍ଟା, କିନ୍ତୁ ସେ ଭ୍ୟୁ ଯେତିକି ଭ୍ୟୁ ଗଲାଣି, 5 ଲକ୍ଷ ପରେ ଭ୍ୟୁ ଗଲାଣି, ବଟ୍ ସେଟା ଗୋଟେ ବି ଭ୍ୟୁ ମୋର କାଉଣ୍ଟିଂ ହେଇନି। ତ ମୁଁ ସେଇଟା ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଆଗକୁ ଆଉ କେବେ ସେମିତି ଭୁଲ କରିବିନି। ମୁଁ ଜାଣିବାକୁ ପାଇଲି ଯେ ସେ ଅଲଗା ଭିଡ଼ିଓ, ଅଲଗା କଣ୍ଟେଣ୍ଟ ଭିଡ଼ିଓ ଆଣିକି ଛାଡ଼ିଲେ ସେ ଭ୍ୟୁଟା ଆସେନି ବୋଲି। କିନ୍ତୁ କ'ଣ କରିବି ସାଙ୍ଗମାନେ, ମୁଁ ତ ଯେଉଁଟା ଭୁଲ କରିଦେଇଛି କରିଦେଇଛି। ଆଉ ମୋର 1K ହେଇଯାଇଥାନ୍ତା ଆଜି, ବଟ୍ 2K ହେଇନଥାନ୍ତା। 2K ହେଇଗଲା ସେଇ ଭିଡ଼ିଓ ପାଇଁ। ତ ମୋତେ ବହୁତ ମାନେ ଦୁଃଖ ଲାଗୁଛି। ସେ ସବସ୍କ୍ରାଇବ୍ ପାଇଁ ମୋ ଚ୍ୟାନେଲ୍ ଉପରେ କିଛି ପ୍ରଭାବ ପଡ଼ିବ କି, ସେଇଟା ତ ମୁଁ ଜାଣିନି। ତ ଆଶା କରୁଛି ଆପଣମାନେ ଜାଣିଥିବେ। ଯଦି କ'ଣ ଏଠି କ'ଣ ଦେଖୁଛ ଆଜି ଦେଖିପାରୁଥିବେ ସାଙ୍ଗମାନେ, ଇଏ ସେ ଛୋଟ ଛୋଟ ପିଲା ସବୁ ପଳେଇ ଆସିଛି ଦେଖିବା ପାଇଁ। ଭିଡ଼ିଓ କରୁଛି, କହୁଛି କ'ଣ ଭିଡ଼ିଓ। ଆଉ ସାଙ୍ଗମାନେ, ଭିଡ଼ିଓଟି ଆପଣମାନେ କହିବେ, ଦେଖୁଥିଲେ ସାନ ଭାଇକୁ ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନେ ଜାଣିଥିବେ ଯେ କିଛି କହିବେ ମୋତେ ସେ ବିଷୟରେ, ଯେଉଁ ଅଲଗା ଭିଡ଼ିଓ ଛାଡ଼ିଛି, ସେ ଭିଡ଼ିଓର ସବସ୍କ୍ରାଇବ୍ ଅଛି, ସେ ସବସ୍କ୍ରାଇବ୍ ପାଇଁ ମୋ ଚ୍ୟାନେଲ୍ ଉପରେ କିଛି ପ୍ରଭାବ ପଡ଼ିବନି ତ? ମୋ ଚ୍ୟାନେଲ୍ ଡିଲେଟ୍ ହେଇଯିବନି ତ? ସବସ୍କ୍ରାଇବ୍ ମୋର ଡିଲେଟ୍ ହେଇଯିବନି ତ? ମୁଁ ବହୁତ କନଫ୍ୟୁଜ୍ରେ ଅଛି ଆଜ୍ଞା। ଆପଣମାନେ ଜଣେଇବେ ମୋତେ। ଆଉ 2000 ସବସ୍କ୍ରାଇବ୍ ପାଇଁ ମୁଁ ତ ବହୁତ ଖୁସି, କାହିଁକିନା ଏତେ ଦିନ ପଡ଼ି ପଡ଼ି ମୁଁ ଯେଉଁ 1K ପାଇଁ କେତେ ୟା ତା ମୋବାଇଲ୍ ମାଗି ମାଗି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଥିଲି, କିଏ ବି ଦେଉନଥିଲା ମୋବାଇଲ୍। ତ ଆଜି ମୋ 2000 ସବସ୍କ୍ରାଇବ୍ ଦେଖି ମୋତେ ଖୁସି ଲାଗୁଛି। ବଟ୍ କ'ଣ କରିବା ସାଙ୍ଗମାନେ, ମୋ ରିଏଲ୍ ଭିଡ଼ିଓର ସେ ସବସ୍କ୍ରାଇବ୍ ନୁହଁ। ସତ କଥା କହିବାକୁ ଗଲେ ମୋ ରିଏଲ୍ ଭିଡ଼ିଓର 1K ହେବ। ଆଉ ଯେଉଁ 1000 ସେ ମୋର ଫେକ୍ ଫଲୋଅର୍ସ। କାହିଁକି କହିଲେ ସେ ଅଲଗା ଭିଡ଼ିଓରେ ଆସିଛି, ସେ କୁମ୍ଭୀରକୁ ଦେଖିକି ସମସ୍ତେ ସବସ୍କ୍ରାଇବ୍, ମୋତେ ନାହିଁ। କାହିଁକିନା ମୁଁ ଦେଖିବାକୁ ଟିକେ କଳା ଖରାପ, ମୋତେ ଦେଖିଲେ କେହି ଲାଇକ୍ କରିବେନି ସେୟାର ମାତ୍ର ମୋତେ ଦେଖିଲେ କେହି ମାନେ ମୋର ଭିଡ଼ିଓରେ ଭ୍ୟୁ ହିଁ ଯାଉନି। ଏଇ 2, 4, 6, 8, 10 ଏମିତି ଭ୍ୟୁ ହିଁ ଯାଉଛି। ହଁ, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ। ଏଇ ଭିଡ଼ିଓଟା ଦେଖିଲେ ଆପଣମାନେ ମୋତେ ସପୋର୍ଟ କରିବେ ନିଶ୍ଚୟ। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଖିଆପିଆ ସରିଲାଣି? ଯଦି ଖିଆପିଆ ସରିଲାଣି, କିଏ କ'ଣ ଖାଇଲେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇ। ଖାଇବିନି ମୁଁ, କହିଲି ପଚାରିଦେଲି। ଆଉ ସାଙ୍ଗମାନେ, ଇଏକୁ ତ ଜାଣିଥିବେ, ଇଏ ଯେଉଁ କ'ଣ ନମସ୍କାର, ସେ ଭିଡ଼ିଓ ନା କ'ଣ, ଯେଉଁ ଯାତ୍ରା ଭିଡ଼ିଓଟା କରିଥିଲା ମୋ ସାଙ୍ଗରେ, କରିପାରିଲାନି। ସାମ୍ନାକୁ ଆସିବି ତ ମୁହଁଟା ଦେଖିବ ଦର୍ଶକମାନେ। ଇଆଡ଼େ ଇଆଡ଼େ ଆସୁନୁ, ଦେଖିବ କହୁଛି, ସାମ୍ନାକୁ ଆ। ସେ ଲାଜ କରୁଛି, ତା ମାନେ ହସୁଛି, ଲାଜ କରୁଛି ଆସିବାକୁ। କିନ୍ତୁ ରିଲ୍ସ ଗୋଟେ ଷ୍ଟାର୍ଟ କରିଦେଇ ପଳେଇ ଆସିବ ରିଲ୍ସ କରିବା ପାଇଁ। ଇଏ ସେଇଆ ମାନେ ପଛରେ ଆସି ଲୁଚି ଲୁଚି ଖାଲି ଦେଖୁଛି। ଏଠି ଦେଖିବା, ବ୍ରସ୍ କରି ତୁ କତେ ପଳେଇ ଆସିଛି ଦେଖିବା ପାଇଁ। ମାନେ ମୋ ପଛରେ ମୁଁ ଜାଣିପାରୁନି, ମୁଁ ଇଆଡ଼େ ଭିଡ଼ିଓ କରୁଛି, ମୋ ପଛରେ ଆସି ଛିଡ଼ା ହେଇଛି। ମୁଁ ଜାଣିନି କ'ଣ କରିବୁ ସାଙ୍ଗ। ଆଉ ଛୁଆ ଗୁଡ଼ା ମନ ହେଉଛି ଆସିବା ପାଇଁ, ଦେଖିବା ପାଇଁ, ଦେଖୁଛି। ଆଉ ସାଙ୍ଗମାନେ, ମୁଁ ବହୁତ ଖୁସି। ଇଏ କହୁଛି ପାର୍ଟି ଦିଅ, 2000 ସବସ୍କ୍ରାଇବ୍ ହେଲାଣି, ପାର୍ଟି ଦିଅ। ପାର୍ଟି ଦେବି, ସେ କମେଡ଼ି ଫମେଡ଼ି ଭିଡ଼ିଓ ଆସିକି ବନେଇଲେ ତ ପାର୍ଟି ଫାଟି ଦିଆହବ। ଆମ ଭିଡ଼ିଓରେ ଭ୍ୟୁ ଆସିଲେ ତ। ଆମ ଭିଡ଼ିଓରେ ତ ଭ୍ୟୁ ଆସୁନି। ଆଉ ଆମ ଭିଡ଼ିଓ ଏଇ 100, ହାଇଷ୍ଟ 100 ତ ବେଶୀ ହିଁ ଯାଉ। ହଉ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଟିକେ ଦବେଇ ଦେବେ, ଅଲ୍ କରିଦେବେ, ଯାହାଫଳରେ ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆସିଯିବ।
तो हाथ ऊपर के उठा।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.